ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ମୋର ଇଚ୍ଛା ହେଉଛି ଏ ଦୁହେଁଙ୍କୁ ଗୋଟିଏ ଗାତରେ ମାରି ଜିଅନ୍ତା ସମାଧି ଦେବି। ସଖା, ମୋହର ଗୌରବମୟ ଉନ୍ନତ ଫଣା ନଇଁ ଯାଉଅଛି ଦାଣ୍ଡର ଧୂଳିରେ।
ମୁଁ ସେ ଚିନ୍ତା କରି ଦେଖୁଛି ସଖା, କି ଚମତ୍କାର ସେହି ଯୁବକର। ଯେଉଁ ରାଜପୁରୀରେ ପକ୍ଷୀ ପଶିଲେ ସାତ ଖଣ୍ଡ ହୁଏ, ସେହି ସ୍ତରରେ ସାମାନ୍ୟ ଗୋଟାଏ ଦସ୍ୟୁ ବାଳକ ଆସି ପ୍ରବେଶ କରିପାରିଲା। ଇଚ୍ଛା ହେଉଛି ନିଜେ ଯାଇ ତାକୁ ବଳି ଦିଅନ୍ତି।
ଏସବୁ କାହାରି ଦୋଷ ନୁହଁ ଭଣଜା ମାନେ, ସବୁ ଦୋଷର ଅନର୍ଥ ମୂଳ ସେଇ ପାଣ୍ଡବ ମାନେ। ଭଣଜା, ସେମାନେ ଚାହାନ୍ତି ଯଦି ରାମକୃଷ୍ଣଙ୍କ ସହିତ ଆମ୍ଭମାନଙ୍କର କଳି ହୁଏ, ତେବେ ସେମାନେ ନାସାରେ ଆଙ୍ଗୁଳି ଭରି ଖିଲି ଖିଲି ହୋଇ ହସିବେ ଭଣଜା।
ମାମା, ଏମାନଙ୍କର ଖିଲି ଖିଲି ହସକୁ ଭାଙ୍ଗି ମୁଁ ଚୁରମାର କରିଦେବି। ଜରଜ ପାଣ୍ଡବ ମାନେ ଯଦି ରାମକୃଷ୍ଣଙ୍କୁ ସାହାଯ୍ୟ କରନ୍ତି, ତାହେଲେ ମାତୁଳ, ଆପଣଙ୍କ ନିକଟେ କରୁଛି ପ୍ରତିଜ୍ଞା, ବରୁଣକୁ ଉପାଡ଼ି ଫିଙ୍ଗି ଦେବି ଗଭୀର ସାଗର ମଧ୍ୟକୁ।
ସେହି ପାଣ୍ଡବ ମାନଙ୍କ ଧ୍ୱଂସ କରିବାକୁ ପ୍ରସ୍ତୁତ ଅଛି ସଖା। ମନେ ଅଛି ସେଇ ସ୍ୱୟଂବର କଥା। ସଭା ମଧ୍ୟ ଉଚ୍ଚ କଣ୍ଠେ କହିଛି ଦ୍ରୌପଦୀ, ସୁତେ ପୁତ୍ରେ ନବରିବି ବର। ସେହି ପଥର ଗାର ପରି ଝଲସୁଛି ସଖା। ସେଇ କଥା ପଦକ ମୋର ଛାତିରେ ପଥର ଗାର ପରି ଝଲସୁଛି।
ଝଲସିବାର କଥା, ଆରେ ଝଲସିବାର କଥା ଭଣଜା, ଆରେ ନାଛିଲା ଘା କଣ ପୋଛିଲେ ଯାଏ? ଏଇ ଦେଖ ଭଣଜା ମାନେ, ସୂର୍ଯ୍ୟଦେବ ବାରୁଣୀ କୋଳ ମଣ୍ଡନ କରିବାକୁ ଚାଲିଗଲେଣି। ଯାହା କରିବାର ଅଛି ଶୀଘ୍ର କର, ନହେଲେ ସର୍ବନାଶ ହେବ ଭଣଜା।
ମାତଳ, ତୁମ୍ଭେ ହେଉଛ ମୋର ଉପଯୁକ୍ତ ମନ୍ତ୍ରୀ। ମୁଁ ବି ସ୍ଥିର କରିନେଇଛି, ଆଜିର ଏହି କଳରାତ୍ରିରେ ଶାମ୍ବ କୁମାରକୁ ନେଇ ଶ୍ମଶାନର ମଶାନୀ ଚଣ୍ଡୀ ନିକଟେ ହତ୍ୟା କରିବି।
ଉତ୍ତମ ହେବ ଭଣଜା, ଅତି ଉତ୍ତମ ହେବ। ଶାମ୍ବ କୁମାରକୁ ନେଇ ମଶାଣି ଚଣ୍ଡୀ ନିକଟରେ ବଳି ଦେଲେ କେହି ମଧ୍ୟ ରକ୍ଷା କରିବେ ନାହିଁ। ଖଣ୍ଡିଏ ଅସ୍ତ୍ର ଧରି କେହି ମଧ୍ୟ ସେଠି ପହଞ୍ଚି ପାରିବେ ନାହିଁ। ବିଳମ୍ବେ କିବା ପ୍ରୟୋଜନ? ଯଥାଶୀଘ୍ର ବଳିର ଆୟୋଜନ କରି ଶାମ୍ବ କୁମାରକୁ ବଳି ଦେବାକୁ ହେବ ଭଣଜା।
ନାରାୟଣ ନାରାୟଣ ନାରାୟଣ।
ରାଜା ମାନଗୋବିନ୍ଦ ଚକ୍ରବର୍ତ୍ତୀ, ମୁଁ ଆପଣଙ୍କ ନିକଟକୁ ଛାର ଦୂତ ହିସାବରେ ଆସିଛି। ଆଶା କରେ ମୋର ଦଶାଦୋଷ ମାର୍ଜନା କରିବେ, ଯେପରି ପତ୍ର ପାଠ କରି ସମସ୍ତ ବିଷୟ ବୁଝିପାରିବେ।
ପତ୍ର ପାଠ କର ସଖା।
ଶ୍ରୀ ଶ୍ରୀ ହସ୍ତିନାଧିପତି ରାଜା ଦୁର୍ଯୋଧନ, ଆମ୍ଭେ ଶୁଣିବାକୁ ପାଇଲୁ ଆମ୍ଭ ପୁତ୍ର ଶାମ୍ବ କୁମାରକୁ ତୁମେ ବନ୍ଦୀ କରିଅଛ। ଦୋଷାଦୋଷ ଯାହାର ହେଉନା କାହିଁକି, ପତ୍ର ପାଠ କରି ମୁକ୍ତି ଦିଅ। ଯଦି ମୁକ୍ତି ନ ଦିଅ, ତେବେ ଯୁଦ୍ଧ ଲାଗି ପ୍ରସ୍ତୁତ ହୁଅ।
ସଖା, ଚିରି ଦିଅ, ଚିରି ଦିଅ ସେଇ ପତ୍ରକୁ। ସାମାନ୍ୟ ଦୁଇଟା ରାମକୃଷ୍ଣ, ତାଙ୍କରି ମନରେ ଜାଗିଅଛି ଏତେ ଶ୍ରଦ୍ଧା। ମହାମାନେ ରାଜା ଦୁର୍ଯ୍ୟୋଧନ ଜୟ ପାଦ ଧରି କ୍ଷମା ଭିକ୍ଷା କରିବ ନା। ଦୁର୍ଯ୍ୟୋଧନ ଧମନୀରେ ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ଆମ କାହାରି ନିକଟରେ କ୍ଷମା ଭିକ୍ଷା କରିନାହିଁ କି କରିବ ନାହିଁ।
ଯଥାଶୀଘ୍ର ଚାଲ।
ଆସ ସର୍ବେ।
ବେଶ, ଏଇଥର ଗର୍ବୀ ଦୁର୍ଯ୍ୟୋଧନର ଗର୍ବ ଧ୍ୱଂସ ହେବ। ଯାଏ ତତେଇ ମତେଇ ବଳରାମଙ୍କ ହସ୍ତରେ ହସ୍ତିନା ତାଡ଼ନ କରି ଚନ୍ଦ୍ରାବତୀର ବିବାହ ଶେଷ କରିବା। ନାରାୟଣ ନାରାୟଣ ନାରାୟଣ।